ଦେଶର ଏକତା, ଅଖଣ୍ଡତା ଓ ସାର୍ବଭୌମ ଅକ୍ଷୁଣ୍ଣ ରଖି ଗାଁ ପୁଅ ଗାଁକୁ ଫେରି ଆସିଛି। ଦୀର୍ଘ 19 ବର୍ଷ ଦେଶ ସେବା କରି ଗାଁକୁ ଫେରୁଥିବାରୁ ଲୋକେ ଗର୍ବର ସହିତ ସ୍ୱାଗତ କରିଛନ୍ତି। ଅବସରପ୍ରାପ୍ତ ବୀର ଯବାନଙ୍କୁ ସ୍ୱାଗତ କରିବା ଲାଗି ସମଗ୍ର ଗାଁ ଉତ୍ସବମୁଖର। ଗାଁ ଲୋକଙ୍କ ଦେଶପ୍ରେମ ଏବେ ଚର୍ଚ୍ଚାର ବିଷୟ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାଲୁଡୁଙ୍ଗୁରି ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
ଗାଁରେ ସଜାଯାଇଛି ମଣ୍ଡପ, ତିଆରି ହୋଇଛି ସ୍ୱାଗତ ତୋରଣ, ଗାଡ଼ି ସଜାଯାଇଛି, ଭୋଜି ରନ୍ଧା ଚାଲିଛି। ଗାଁ ସାରା ଉତ୍ସବର ମାହୋଲ। ଏହା କୌଣସି ବାହାଘରର ଦୃଶ୍ୟ ନୁହେଁ, ଏହା ହେଉଛି ଗାଁ ପୁଅକୁ ସ୍ୱାଗତ ପାଇଁ ଆୟୋଜନ। ଦେଶ ସେବା କରି ଅବସର ପରେ ଗାଁକୁ ଫେରୁଥିବାର ଦୃଶ୍ୟ। ପୂର୍ବତନ ଯବାନଙ୍କୁ ସ୍ୱାଗତ ପାଇଁ ସମସ୍ତେ ଆଗ୍ରହ ସହ ଅପେକ୍ଷା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାଲୁଡୁଙ୍ଗୁରି ଗାଁର ପୁରନ୍ଦର ସାହୁଙ୍କ ସାନ ପୁଅ ସୁରେନ୍ଦ୍ର ସାହୁ ସୈନ୍ୟବାହିନୀରେ ଦୀର୍ଘ 19 ବର୍ଷ କାର୍ଯ୍ୟ କରି ଅବସର ନେବା ପରେ ଗାଁକୁ ଫେରୁଛନ୍ତି। ସେଥିପାଇଁ ସମସ୍ତଙ୍କ ଛାତି କୁଣ୍ଢେମୋଟ। ଅବସରପ୍ରାପ୍ତ ଯବାନଙ୍କୁ କିପରି ସ୍ୱାଗତ କରାଯିବ, ସେଥିପାଇଁ ଗାଁର ଆବାଳ ବୃଦ୍ଧ ବନିତା ଲାଗି ପଡ଼ିଛନ୍ତି। ସବୁ ଘର ସମ୍ମୁଖରେ ଝୋଟି ପଡ଼ିଛି। କଳସ ବସାଇ ଅବସରପ୍ରାପ୍ତ ଯବାନଙ୍କୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ।
ମୋର ସର୍ଭିସ୍ 19 ବର୍ଷ ସର୍ଭିସ୍ କରିକି ଭାଲୁଇ ଗ୍ରାମକେ ଆଇଲି, ଆରୁ ଇନ ଆଇଲା ପରେ ଦେଖିଲି ଯେ ଆମର ଗାଁର ଲୋକ ଯେନ୍ ହିସାବେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍, ତାର୍ ଲାଗି ମୁଇଁ ବହୁତ ଖୁସି ଅନୁଭବ କରୁଛେଁ, ଯେନ୍ଟାକି ମୁଇଁ ନିଜେ ଭାବିନିଥାଇ ଯେ ଗାଁର ଲୋକ ଏତେ ସମ୍ମାନ ଦେବେ।
ସମସ୍ତେ ଖୁସିର ମାହୋଲ ଚାଲିଛେ, ଯେନ୍ଟାକି ଗାଁର ପହଲା ଆର୍ମି ପିଲା ଆର୍ ଆସିଛେ। ତାର ପ୍ରେରିତରେ ବହୁତ ପିଲା CRPF, BSF, army, ପୁଲିସରେ ସମସ୍ତେ ଜଏନ୍ କରିଛନ୍। ଆଇଲେ ଗଲେ ବି ସମସ୍ତଙ୍କୁ ପ୍ରେରିତ କରସି ଯେ ଆର୍ମିରେ ଯ।
ସୁସଜ୍ଜିତ ଗାଡ଼ିରେ ଶୋଭାଯାତ୍ରାରେ ଆସୁଛନ୍ତି ଅବସରପ୍ରାପ୍ତ ଯବାନ ସୁରେନ୍ଦ୍ର। ବାଦ୍ୟ ଓ ନାଚ ଗୀତରେ ଫାଟି ପଡୁଛି ଗାଁ। ଗାଁ ପରିକ୍ରମା ପରେ ଗ୍ରାମବାସୀ ଭୋଜି କରି ଧୁମଧାମରେ ସୁରେନ୍ଦ୍ରକୁ ସ୍ୱାଗତ କରୁଛନ୍ତି। ଏଭଳି ଭବ୍ୟ ସ୍ୱାଗତ ଗ୍ରାମବାସୀଙ୍କ ଦେଶଭକ୍ତିର ଏକ ବଡ଼ ଉଦାହରଣ।
ମୋର ସାନ ପୁଅ ଏଇଟା ସୁରେନ୍ଦ୍ର ସାହୁ, ଆଉ ଦେଶ ଲାଗି ବହୁତ କାମ କରିଛି। ମୁଇଁ ଗର୍ବରେ ତାର କହିପାରି ପାରବା, ଆଉ ମୋତେ ବହୁତ ଖୁସି ଲାଗୁଛି।
ଆର୍ମିରୁ ଯେତେବେଳେ ଫେରୁଛେ ଗୋଟେ ବୀର ଯବାନ, ଆମର ଗାଁ ମା ଭାଇ ବହେନ ଯେତେ ଅଛନ୍ ସବେ ତାର୍ ପ୍ରତି ଆକୃଷ୍ଟ ହେବେ ଆର୍ ଦେଶଭକ୍ତି ଲାଗି ମାନେ ମନ ବଲାବେ ବୋଲିକିରି ଆମେ ବହୁତ ଆଶା କରସୁଁ। ଆର୍ ଏଥିର୍ଲାଗି ଆମେ ଧୁମଧାମରେ ଭୋଜି ଭାତି କରିକରି ଗାଁରେ ଜାକଜମକରେ ତାହାକେ ଆମେ welcome କରିଥିଲୁ।
ନିଜେ ଦେଶ ସେବା କରିନାହାନ୍ତି ସତ, କିନ୍ତୁ ଗ୍ରାମବାସୀଙ୍କ ଦେଶପ୍ରେମ, ବୀର ଯବାନମାନଙ୍କ ପ୍ରତି ଶ୍ରଦ୍ଧା ଓ ଭଲ ପାଇବା ବାସ୍ତବିକ ପ୍ରଶଂସନୀୟ। ଗାଁ ଲୋକଙ୍କ ଏହି ଭାବଧାରାରେ ଯୁବପିଢ଼ି ଅନୁପ୍ରାଣିତ ହେବେ, ଏଥିରେ ଦ୍ୱିମତ ନାହିଁ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।